ନମସ୍କାର। କୌଣସି ବି ସରକାର କେମିତି କାମ କରେ, ତାକୁ ବୁଝିବା ପାଇଁ କେବଳ ଗୋଟିଏ ଦେଶକୁ ଦେଖିଲେ ତ କାମ ଚଳିବନି। ଆଜି ଆମେ ଏକ ଏମିତି ଯାତ୍ରାରେ ବାହାରିବା, ଯୋଉଠି ଆମେ ଜାଣିବା କି ସାରା ଦୁନିଆର ସରକାରମାନଙ୍କୁ କେମିତି ତୁଳନା କରାଯାଏ ଆଉ ଏଠିରୁ ଆମେ କ'ଣ ସବୁ ଶିଖିପାରିବା।
ଏ ପ୍ରଶ୍ନଟା ଶୁଣିବାକୁ ତ ବହୁତ ସାଧାରଣ ଲାଗୁଛି, ନୁହେଁ କି? କିନ୍ତୁ ଜାଣିଛନ୍ତି, ଏହାରି ଭିତରେ ହିଁ ଲୁଚି ରହିଛି ରାଜନୀତି ବିଜ୍ଞାନର ଗୋଟେ ବହୁତ ଗଭୀର ଆଉ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଏହା ହିଁ ଆଜି ଆମ ଆଲୋଚନାର ମୂଳବିନ୍ଦୁ।
ଆଉ ମଜା କଥା ହେଉଛି, ସରକାରମାନଙ୍କୁ ଏମିତି ତୁଳନା କରି ବୁଝିବାର ଚେଷ୍ଟା କିଛି ଆଜିକାଲିର କଥା ନୁହେଁ। ଏହାର କାହାଣୀ ବହୁତ ପୁରୁଣା, ହଜାର ହଜାର ବର୍ଷ ପୁରୁଣା।
ତେବେ ଆସନ୍ତୁ ଦେଖିବା, ଏଇ ଯୋଉ ତୁଳନାତ୍ମକ ସରକାର କଥା ଆମେ କହୁଛେ, ଏଇଟା ପ୍ରକୃତରେ କ'ଣ? ଏମିତି ଭାବନ୍ତୁ, ଏଇଟା ହେଉଛି ରାଜନୈତିକ ବୈଜ୍ଞାନିକମାନଙ୍କ ପାଇଁ ଗୋଟେ ବହୁତ ଶକ୍ତିଶାଳୀ ଟୁଲ୍ କିଟ୍, ଯାହାକୁ ବ୍ୟବହାର କରି ସେମାନେ ଦୁନିଆର ରାଜନୀତିର ସବୁ ଜଟିଳ ସୂତ୍ରକୁ ବୁଝିବାକୁ ଚେଷ୍ଟା କରନ୍ତି।
ଆହୁରି ସରଳ ଭାଷାରେ ଯଦି କହିବା, ଏହାର ମାନେ ହେଲା ଆମେ ବିଭିନ୍ନ ଦେଶର ସରକାରୀ ଢାଞ୍ଚାକୁ ନେଉ, ଯେମିତିକି ସେମାନଙ୍କ ସଂସଦ, କୋର୍ଟ କଚେରୀ କିମ୍ବା ମନ୍ତ୍ରିମଣ୍ଡଳ, ଆଉ ସେଗୁଡ଼ିକୁ ପାଖାପାଖି ରଖି ତର୍ଜୁମା କରୁ। କ'ଣ ସମାନ ଅଛି ଆଉ କ'ଣ ଅଲଗା ଅଛି, ସେଠିକୁ ଏକ ବୈଜ୍ଞାନିକ ଉପାୟରେ ବୁଝିବାକୁ ଚେଷ୍ଟା କରୁ।
ହଉ, ତେବେ ଚାଲନ୍ତୁ ଟିକେ ଟାଇମ୍ ଟ୍ରାଭେଲ୍ କରିବା ଆଉ ପହଞ୍ଚିଯିବା ସେହି ସମୟରେ ଯେଉଁଠୁ ଏସବୁର ଆରମ୍ଭ ହୋଇଥିଲା। ଆମକୁ ଯିବାକୁ ପଡ଼ିବ ବହୁତ ପଛକୁ, ସିଧା ପ୍ରାଚୀନ ଗ୍ରୀସ୍।
ଆଉ ଏ ହେଉଛନ୍ତି ସେହି ବ୍ୟକ୍ତି, ମହାନ ଦାର୍ଶନିକ ଆରିଷ୍ଟୋଟଲ। ତାଙ୍କୁ କାହିଁକି ତୁଳନାତ୍ମକ ରାଜନୀତିର ଜନକ ବୋଲି କୁହାଯାଏ ଜାଣନ୍ତି? କାରଣ ସେ ହିଁ ଥିଲେ ପ୍ରଥମ ବ୍ୟକ୍ତି ଯିଏ ଏକ ସିଷ୍ଟମାଟିକ୍ ଉପାୟରେ, ମାନେ ଗୋଟେ ପକ୍କା ଢାଞ୍ଚାରେ ଅଲଗା ଅଲଗା ସରକାରଙ୍କୁ ତୁଳନା କରିଥିଲେ।
158! କଳ୍ପନା କରନ୍ତୁ ତ, ଏଇଟା ଗୋଟେ ଦୁଇଟା ନୁହେଁ, ପୁରା 158ଟି ଅଲଗା ଅଲଗା ସହର, ରାଜ୍ୟର ସମ୍ବିଧାନକୁ ସେ ଅଧ୍ୟୟନ କରିଥିଲେ। ସେହି ଜମାନାରେ ବିନା କମ୍ପ୍ୟୁଟର, ବିନା ଇଣ୍ଟରନେଟ୍ରେ ଏତେ ବଡ଼ କାମ କରିବା ସତରେ ଏକ ଅବିଶ୍ୱସନୀୟ କଥା ଥିଲା।
ଆଉ ଦେଖନ୍ତୁ, ଆରିଷ୍ଟୋଟଲ କେବଳ ଡାଟା କଲେକ୍ଟ କରି ଚୁପ୍ ବସି ନଥିଲେ। ସେ ଏକ ଜବରଦସ୍ତ ବର୍ଗୀକରଣ ସିଷ୍ଟମ ତିଆରି କଲେ। ସେ ମୁଖ୍ୟତଃ ଦୁଇଟା ପ୍ରଶ୍ନ ପଚାରିଲେ। ପ୍ରଥମ, ଶାସନ କରୁଛି କିଏ? ଜଣେ, କିଛି ଲୋକ ନା ବହୁତ ଲୋକ? ଆଉ ଦ୍ୱିତୀୟ, ସେମାନଙ୍କ ଉଦ୍ଦେଶ୍ୟ କ'ଣ? ସମସ୍ତଙ୍କ ଭଲ ପାଇଁ କାମ କରୁଛନ୍ତି ନା କେବଳ ନିଜ ସ୍ୱାର୍ଥ ଦେଖୁଛନ୍ତି? ଏହି ଦୁଇଟି କଥାକୁ ନେଇ ସେ ଯେଉଁ ଢାଞ୍ଚା ତିଆରି କଲେ, ତାହା ହିଁ ଥିଲା ତୁଳନାତ୍ମକ ଅଧ୍ୟୟନର ପ୍ରଥମ ମାଇଲଖୁଣ୍ଟ।
ଆରିଷ୍ଟୋଟଲ ତ ଆରମ୍ଭ କରିଦେଲେ, କିନ୍ତୁ ତାଙ୍କ ପରେ ଏଇ କାହାଣୀଟା ବହୁତ ଲମ୍ବା। ଏହି ଅଧ୍ୟୟନ ଅନେକ ଉଠାପକା ଦେଇ ଆଗକୁ ବଢ଼ିଛି। ତେବେ ଆସନ୍ତୁ ଏହି ଲମ୍ବା ଯାତ୍ରାର କିଛି ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ଉପରେ ନଜର ପକାଇବା।
ଦେଖନ୍ତୁ, ଆରିଷ୍ଟୋଟଲଙ୍କ ପରେ ମଧ୍ୟଯୁଗରେ ଏହି କ୍ଷେତ୍ରରେ ବିଶେଷ କିଛି କାମ ହେଲାନି। ଧର୍ମର ପ୍ରଭାବ ବେଶୀ ଥିଲା। ତାପରେ ଆସିଲେ ମାକିଆଭେଲି, ଯିଏ ଦ ପ୍ରିନ୍ସରେ କ୍ଷମତାର ଖେଳକୁ ତୁଳନା କଲେ। ଆଉ ତାଙ୍କ ପରେ ମଣ୍ଟେସ୍କ୍ୟୁ, ଯିଏ କ୍ଷମତାର ପୃଥକୀକରଣ ଭଳି ଗୁରୁତ୍ୱପୂର୍ଣ୍ଣ ଧାରଣା ଦେଲେ। କିନ୍ତୁ ଏକ ବଡ଼ କିନ୍ତୁ ଥିଲା। 19ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଏହି ପୂରା ଅଧ୍ୟୟନ କେବଳ ୟୁରୋପ ଆଉ ଆମେରିକାର ସମ୍ବିଧାନ ଭିତରେ ହିଁ ସୀମିତ ରହିଗଲା। ବାକି ଦୁନିଆକୁ ଯେମିତି କେହି ଦେଖୁନଥିଲେ।
ମାନେ ସେତେବେଳର ଗବେଷକମାନେ କେବଳ କାଗଜପତ୍ର ଦେଖୁଥିଲେ, ସମ୍ବିଧାନର ବହିରେ କ'ଣ ଲେଖାହଉଛି, ସେତିକିରେ ସବୁ ଶେଷ। କିନ୍ତୁ ପ୍ରକୃତରେ ଗ୍ରାଉଣ୍ଡରେ କ'ଣ ହେଉଛି, ଲୋକେ କେମିତି ଭୋଟ ଦେଉଛନ୍ତି, ସମାଜର ରାଜନୈତିକ ଚିନ୍ତାଧାରା କ'ଣ, ଏସବୁକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରାଯାଉଥିଲା। ଆଉ ଏଇଟା ହିଁ ଥିଲା ସବୁଠୁ ବଡ଼ ଦୁର୍ବଳତା।
ହେଲେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୂରା ଚିତ୍ର ବଦଳିଗଲା। ଏସିଆ ଆଉ ଆଫ୍ରିକାରେ ନୂଆ ନୂଆ ଦେଶ ସ୍ୱାଧୀନ ହେଲେ, ଶୀତଳ ଯୁଦ୍ଧର ଆରମ୍ଭ ହେଲା। ଆଉ ଏହି ସବୁ ଘଟଣା ରାଜନୀତି ବିଜ୍ଞାନରେ ଗୋଟେ ବଡ଼ ବିପ୍ଳବ ଆଣିଦେଲା। ଏବେ ସରକାରମାନଙ୍କୁ ଦେଖିବାର, ବୁଝିବାର ଏକ ସମ୍ପୂର୍ଣ୍ଣ ନୂଆ ଦୃଷ୍ଟିକୋଣ ସାମ୍ନାକୁ ଆସିଲା।
ଆଉ ଏଇ ପରିବର୍ତ୍ତନ ଛୋଟମୋଟ ନଥିଲା। ଅଧ୍ୟୟନର ଫୋକସ୍ ତୁଳନାତ୍ମକ ସରକାରରୁ ବଦଳି ତୁଳନାତ୍ମକ ରାଜନୀତି ହୋଇଗଲା। ଏହାର ମାନେ କ'ଣ? ଏହାର ମାନେ ହେଲା, ଆଗରୁ କେବଳ ସରକାରୀ ଅନୁଷ୍ଠାନ ଉପରେ ଧ୍ୟାନ ଦିଆଯାଉଥିଲା, କିନ୍ତୁ ଏବେ ରାଜନୀତିର ପୂରା ସିଷ୍ଟମକୁ ଦେଖାଗଲା। କେବଳ ସଂସଦ କେମିତି ଚାଲୁଛି ସେତିକି ନୁହେଁ, ବରଂ ଲୋକେ କାହିଁକି ଆନ୍ଦୋଳନ କରୁଛନ୍ତି, କେଉଁ ଆଧାରରେ ଭୋଟ ଦେଉଛନ୍ତି, ଏସବୁ କିଛି ଏବେ ଗବେଷଣାର ଅଂଶ ହୋଇଗଲା।
ତ ଏହି ନୂଆ ଚିନ୍ତାଧାରା ସହିତ କାମ କରିବା ପାଇଁ ନୂଆ ନୂଆ ଟୁଲ୍ସ ମଧ୍ୟ ଆସିଲା, ଯେମିତିକି ବ୍ୟବହାରବାଦୀ ଦୃଷ୍ଟିକୋଣ, ଯେଉଁଥିରେ ଲୋକଙ୍କର ପ୍ରକୃତ ବ୍ୟବହାର ଯଥା ଭୋଟ ଦେବାକୁ ଅଧ୍ୟୟନ କରାଗଲା। ସେହିପରି ସିଷ୍ଟମ ଆପ୍ରୋଚ୍, ଯେଉଁଥିରେ ରାଜନୀତିକୁ ଗୋଟେ ଇନପୁଟ୍ ଆଉଟପୁଟ୍ ମେସିନ୍ ଭଳି ଦେଖାଗଲା। ଆହୁରି ମଧ୍ୟ ରାଜନୈତିକ ସଂସ୍କୃତି ଉପରେ ଗୁରୁତ୍ୱ ଦିଆଗଲା, ଯେଉଁଥିରେ ଲୋକଙ୍କର ରାଜନୀତି ପ୍ରତି ଥିବା ବିଶ୍ୱାସ ଆଉ ମନୋଭାବକୁ ବୁଝାଗଲା। ଏସବୁ ଯୋଗୁଁ ବିଶ୍ଳେଷଣ ଆହୁରି ବାସ୍ତବଧର୍ମୀ ଆଉ ସଠିକ୍ ହୋଇପାରିଲା।
ହୋ, ତେବେ ଆମେ ଇତିହାସ ତ ବୁଝିଗଲେ, କିନ୍ତୁ ମୂଳ ପ୍ରଶ୍ନ ଏବେ ବି ସେଇଆ ଅଛି। ଆଜିକାର ଦୁନିଆରେ ଏସବୁ କରିବାର ଲାଭ କ'ଣ? ଏହି ତୁଳନା କରିବାଟା କ'ଣ କେବଳ ବହିପତ୍ର ଆଉ ୟୁନିଭର୍ସିଟି ଭିତରେ ସୀମିତ, ନା ଆମ ପ୍ରକୃତ ଜୀବନରେ ଏହାର କିଛି ଫାଇଦା ଅଛି?
ଆରେ ନା, ଏହାର ମହତ୍ତ୍ୱ ବହୁତ ବେଶୀ। ଭାବି ଦେଖନ୍ତୁ, ଯଦି ଗୋଟେ ଦେଶରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବହୁତ ଭଲ କାମ କରୁଛି, ତେବେ ଅନ୍ୟ ଦେଶମାନେ ତାକୁ ଅଧ୍ୟୟନ କରି ନିଜ ଦେଶରେ ସେହିଭଳି ନୀତି ଆଣିପାରିବେ। ଆମେ ଅନ୍ୟ ଦେଶମାନଙ୍କର ନିର୍ବାଚନ ପ୍ରଣାଳୀରୁ ଶିଖି ନିଜ ଗଣତନ୍ତ୍ରକୁ ଆହୁରି ମଜବୁତ କରିପାରିବା। ତେଣୁ ଏଇଟା କେବଳ ଦୁନିଆକୁ ବୁଝିବାର ଏକ ଉପାୟ ନୁହେଁ, ବରଂ ଦୁନିଆକୁ ଆହୁରି ଭଲ କରି ଗଢ଼ି ତୋଳିବାର ଏକ ମାଧ୍ୟମ ମଧ୍ୟ।
ତେବେ ଶେଷରେ ଗୋଟେ ବଡ଼ ପ୍ରଶ୍ନ ସହ ଆଲୋଚନା ଶେଷ କରିବା। ଆମେ ଏତେ ସବୁ ତୁଳନା କରୁଛେ, ଏତେ ବିଶ୍ଳେଷଣ କରୁଛେ, ତେବେ କ'ଣ ଗୋଟେ ଏକଦମ ପରଫେକ୍ଟ, ଗୋଟେ ତ୍ରୁଟିହୀନ ସରକାର ତିଆରି କରିବା ସମ୍ଭବ? ଏହାର ଉତ୍ତର ବୋଧହୁଏ ଏତେ ସହଜ ନୁହେଁ। କିନ୍ତୁ ସେହି ପରଫେକ୍ଟର ସନ୍ଧାନ, ସେହି ଖୋଜିବା ପ୍ରକ୍ରିୟା ହିଁ ତୁଳନାତ୍ମକ ରାଜନୀତିକୁ ସବୁବେଳେ ଏତେ ମଜାଦାର ଆଉ ଗୁରୁତ୍ୱପୂର୍ଣ୍ଣ କରି ରଖିଛି।